ଆଉ ନାହାନ୍ତି କୋଟି କୋଟି ଓଡ଼ିଆଙ୍କର ଇମୋସନାଲ୍ ସିଙ୍ଗର, ଅର୍ଥାତ୍ ଦୁଃଖଦାୟକ ଗୀତ ଗାଇ ହୃଦୟକୁ ଜିଣୁଥିବା ସେହି କଣ୍ଠଶିଳ୍ପୀ ବା କଣ୍ଠଦାନ କରୁଥିବା ସବୁରି ପ୍ରିୟ ହ୍ୟୁମାନ ସାଗର। ହଁ ଦର୍ଶକ ବନ୍ଧୁ, ଆଜି 36 ବର୍ଷ ବୟସରେ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଆଖି ବୁଜିଛନ୍ତି ହ୍ୟୁମାନ ସାଗର। ସେ ଦୀର୍ଘ ଦିନ ହେବ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଦର୍ଶକ ବନ୍ଧୁ, ଯଦି କହିବା ଅଲିଉଡ଼ ଜଗତର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କର ଆଜି ଯେତେବେଳେ ରାତ୍ର 9 ଘଟିକା ସମୟରେ ହଠାତ୍ ପରଲୋକ ଘଟିଛି ବା ନିଧନ ହୋଇଯାଇଛି, ଏ ଖବର ପ୍ରସାରିତ ହେବା ପରେ ନେତାଠୁ ଆରମ୍ଭ କରି ରାଜନେତା, ଏମିତିକି ଓଡ଼ିଶାର ସମସ୍ତ କୋଟି କୋଟି ଓଡ଼ିଆଙ୍କର ଆଖିରୁ ଝରି ପଡ଼ିଥିଲା ଲୁହ। ଏ ଦୁଃଖଦ ଖବରକୁ ନେଇ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଦର୍ଶକ ବନ୍ଧୁ, ଏଠି ଯଦି କହିବା ହ୍ୟୁମାନ ସାଗର ଯୁବାବସ୍ଥାରେ ଅଲିଉଡ଼ ଜଗତରେ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ କୋଟି କୋଟି ଓଡ଼ିଆଙ୍କର ମନକୁ ବେଶ ଜିଣି ପାରିଥିଲେ। ପାରିବାରିକ ଅଶାନ୍ତିରେ ଥିଲେ ସୁଦ୍ଧା ଏତେ ସୁମଧୁର କଣ୍ଠରେ ଯେଉଁ ଇମୋସନାଲ୍ ଗୀତ ଗୁଡ଼ିକ ଗାଆନ୍ତି, ପ୍ରାୟ ଯୁବ ପିଢ଼ିମାନଙ୍କର ହୃଦୟକୁ ଜିଣିଥାନ୍ତି। ହ୍ୟୁମାନ ସାଗରଙ୍କର ପରଲୋକରେ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀକୁ ଆଜି ଓଡ଼ିଶା ମାଟି ହରାଇଛି। ଆମ ପରିବାର ତରଫରୁ, ଖବର ଫଟାଫଟ ଚ୍ୟାନେଲ ପରିବାର ତରଫରୁ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି କରିବା ସହିତ ତାଙ୍କର ପରିବାରକୁ ଅଶେଷ ଅଶେଷ ଧୈର୍ଯ୍ୟ ଓ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ।